ଭଜନ କୀର୍ତ୍ତନ ହେଉଛି, ଗାଁରେ ଅର୍ପଣ ରଥ ପହଞ୍ଚିଛି। କିଏ ଦଣ୍ଡବତ ହେଉଛି ତ ଆଉ କିଏ ଦଣ୍ଡ ପ୍ରଣାମ କରୁଛି। କିନ୍ତୁ ହଠାତ୍ ରଥରେ ଘୋଡ଼ାଗଲା ଧଳା କପଡ଼ା। ଚମକି ପଡ଼ିଲେ କି? ଭାବୁଥିବେ ହଠାତ୍ ଗାଡ଼ିରେ ଧଳା କପଡ଼ା କ'ଣ ପାଇଁ ପଡ଼ିଲା? ହେଲେ ଦୃଶ୍ୟ ପଛର ସତ ଜାଣିଲେ ଆପଣ ବି ବିରକ୍ତ ହେବେ ଆଉ କହିବେ ଏ ନବୀନ ସରକାର ଏମିତି ହୀନ ଚିନ୍ତା କରୁଛି କ'ଣ ପାଇଁ? ଅର୍ପଣ ରଥରେ ଥିଲା ନବୀନଙ୍କ ଫଟୋ। ମୁଖ୍ୟମନ୍ତ୍ରୀଙ୍କୁ ଧଳା କପଡ଼ାରେ ଘୋଡ଼ାଇ ଦେଲେ ଗାଁ ଲୋକେ। ଭାଇରାଲ ହେଲା ଭିଡ଼ିଓ। ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନାବରଣ ଉତ୍ସବ। ଏଇଥିପାଇଁ ପ୍ରତି ପଞ୍ଚାୟତ ଗାଁରୁ ଚାଉଳ ଗୁଆ ସଂଗ୍ରହ କରାଯାଉଛି। ଆଉ ଏହି ଭିତ୍ତିରେ କଟକ ବଡ଼ମ୍ବା କଙ୍କଡ଼ାଯୋଡ଼ି ଗାଁରେ ଅର୍ପଣ ରଥରେ ନବୀନ ଓ ପାଣ୍ଡିଆନଙ୍କ ପ୍ରଚାର ହେଉଥିବାରୁ ରାଗି ଯାଇଥିଲେ ପଞ୍ଚାୟତବାସୀ। ଖାଲି ରାଗିଥିଲେ ତାହା ନୁହେଁ, ବରଂ ନବୀନ ବାବୁ ଓ ପାଣ୍ଡିଆନଙ୍କ ଫଟୋରେ ଧଳା କପଡ଼ା ବି ଘୋଡ଼ାଇଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଥିଲା। ମାଣିଆବନ୍ଧ ପୋଲିସ ଓ ସରପଞ୍ଚଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ବି ହେଲା। ଏମିତିକି ମାଣିଆବନ୍ଧ ପୋଲିସ ଏସ୍ଆଇ ପାଣ୍ଡିଆନଙ୍କ ଫଟୋ ଲାଗି ଅର୍ପଣ ରଥ ବୁଲିବ ବୋଲି ଯୁକ୍ତି ବାଢ଼ିଥିଲେ, କିନ୍ତୁ ଖାତିର କରିନଥିଲେ ଗାଁ ଲୋକେ। ପୋଲିସ ସାମ୍ନାରେ ପାଣ୍ଡିଆନ ଓ ନବୀନଙ୍କ ଫଟୋରେ ଏମିତି ଘୋଡ଼ାଇ ଦେଇଥିଲେ ଧଳା କପଡ଼ା।
ମାଣିଆବନ୍ଧ ଫାଣ୍ଡି ବାବୁ ବସନ୍ତ ଶତପଥୀ ଆସିକି ଡାଇରେକ୍ଟ ଧଳା ଲୁଗାଟି ଚିରି କହୁଛନ୍ତି, ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଫଟୋ ଏଥିରେ ଲାଗିଛି, ବୁଲିବ, ସରକାରଙ୍କ ପ୍ରଚାର କର, ନହେଲେ ରଥ ବୁଲି ପାରିବନି। ଆମର କିଛି ସେ ବିଷୟରେ ଆଲୋଚନା କଲୁ। ଯୁକ୍ତିତର୍କ ହେଲା ପରେ ସେ କହିଲେ ରଥ ଏଠୁ ଫେରିଯିବ ଯଦି ତାଙ୍କ ଫଟୋ ଏଠି ନ ଲାଗିବ।
ଇଏ ତ ଗଲା କଟକର କଥା। ସେପଟେ ପାଣ୍ଡିଆନଙ୍କ ରେଢ଼ାଖୋଲ ଗସ୍ତ ବେଳର ଏବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହାକୁ ନେଇ ବି ତେଜିଛି ରାଜ୍ୟ ରାଜନୀତି। କାରଣ ବାବୁଙ୍କ ଗସ୍ତ ବେଳେ କିଲୋମିଟର କିଲୋମିଟର ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍ ହୋଇଥିଲା ଆଉ ଫସି ରହିଥିଲେ ଶହ ଶହ ଲୋକେ। କିଏ ମେଡିକାଲ ଯାଉଥିଲା ତ ଆଉ କିଏ ସ୍କୁଲ, କିନ୍ତୁ ଇଞ୍ଚେ ବି ଘୁଞ୍ଚି ନଥିଲା ଗାଡ଼ି। ମୋଟ ଉପରେ ପାଣ୍ଡିଆନ ଯେଉଁଆଡ଼େ ଯାଉଛନ୍ତି, ସିଆଡ଼େ ବିବାଦ ଖଡ଼ା କରୁଛନ୍ତି। ଏଇ ଦୁଇ ସହରରୁ ଆସିଥିବା ଭିଡ଼ିଓକୁ ନେଇ କିନ୍ତୁ ଏବେ ଜୋର ଧରିଛି ରାଜନୀତି।